ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ଝୁଲଣ ମଣ୍ଡପରେ ଜୋତା ପିନ୍ଧା ମୂର୍ତ୍ତିକୁ ନେଇ ବିବାଦ। ମନ୍ଦିର ଟ୍ରଷ୍ଟ ବୋର୍ଡର ବିନା ଅନୁମତିରେ ମନ୍ଦିରରେ ଏଭଳି ପରିବର୍ତ୍ତନକୁ ଗ୍ରହଣ କରିପାରୁନାହାନ୍ତି ସେବାୟତ ଓ ଭକ୍ତ। ଝୁଲଣ ମଣ୍ଡପରେ ପ୍ରତ୍ୟେକ ବର୍ଷ କାଗଜରେ ପ୍ରସ୍ତୁତ କଣ୍ଢେଇ, ସଖୀ, ଭୀମ ଅର୍ଜୁନଙ୍କ ବିଶାଳକାୟ ପ୍ରତିକୃତିକୁ ସ୍ଥାନିତ କରାଯାଏ। ହେଲେ ପରମ୍ପରା ଓ ସଂସ୍କୃତିକୁ ଜଳାଞ୍ଜଳି ଦେଇ ଚଳିତ ବର୍ଷ ଝୁଲଣ କୁଞ୍ଜକୁ ଅଧିକ ସୌନ୍ଦର୍ଯ୍ୟକରଣ କରିବାକୁ ଫାଇଭରରେ ପ୍ରସ୍ତୁତ ଅନେକ ସଖୀ କଣ୍ଢେଇ ଓ ଜୋତା ପିନ୍ଧା ଦୁଇଟି ବିଶାଳକାୟ ମୂର୍ତ୍ତି ସ୍ଥାନିତ କରାଯାଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସେବାୟତ ଏନେଇ ଦୁଃଖ ପ୍ରକାଶ କରିବା ସହିତ ତୁରନ୍ତ ମନ୍ଦିର ପ୍ରଶାସନ ଏ ସମ୍ପର୍କରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ତେବେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଜୋତା ପିନ୍ଧା ମୂର୍ତ୍ତିର କିଛି ଅଂଶକୁ ଘୋଡ଼ାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କୌଣସି ପରମ୍ପରା ବିରୋଧୀ କାମ ହୋଇନଥିବା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସଫେଇ ଦେଇଛନ୍ତି।
ସୌନ୍ଦର୍ଯ୍ୟକରଣ ନାମରେ ଆଧୁନିକତାକୁ ଆମେ ପରମ୍ପରାକୁ ଭୁଲିଯିବା ଠିକ ନୁହେଁ। ଏଇ ଯୋଉ ଭୀମ ଦୁଶାସନଙ୍କର ଯୋଉ ମୂର୍ତ୍ତି ଅଛି ତିଆରି କରାଯାଇଛି, ଯୋଉ ଫାଇବରରେ କରାଯାଇଛି, ସେ ମୂର୍ତ୍ତିକୁ ସେଠି ଅପସାରଣ କରିବା କଥା, ତାକୁ ନ କରି ପୁଣି ତାକୁ ଗୋଡରେ ତାଙ୍କର ଜୋତା ପିନ୍ଧାକୁ ଗୋଡକୁ ବର୍ତ୍ତମାନ ହଉଛି ଲୁଚେଇ ଦିଆଯାଇଛି, ଯାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ସେଗୁଡାକ ଭାଙ୍ଗି ଭୁଙ୍ଗି ଯାଇଥିଲା, ଏ ବର୍ଷ ନୂଆ କରାହେଇଛି। ନୂଆ କରାହେଇଛି ଯେହେତୁ ସେଗୁଡାକ ସୈନିକ ବେଶରେ ତାଙ୍କୁ ମୁଣ୍ଡରେ କ୍ୟାପ୍ ଲଗାଯାଇଛି। ଆଗରୁ କ୍ୟାପ୍ ଫ୍ୟାପ୍ ନଥିଲା, ମୁଣ୍ଡରେ ସୈନିକ ବେଶରେ ସେମାନଙ୍କୁ ଉପସ୍ଥାପନା କରାହେଇଛି। ତେଣୁ ବୁଟ୍ ନୁହେଁ, ସେଟା ଯୋଉ ସୈନିକ ଇଏ ପିନ୍ଧିକିରି ଅଛନ୍ତି ବେଶଭୂଷାରେ ସେମାନେ ଅଛନ୍ତି। ଆଉ ସେ ଜେନେରାଲ ବେଶରେ ଖାଲି ସାଧା ଯେତେ ଅଜ୍ଞାତ ବାସ ଯୋଉ ବେଶ, ସେ ବେଶ ତାଙ୍କର ନାହିଁ। ଏଗୁଟା ସୈନିକ ବେଶ ହେଇଯାଇଛି, ସେଥିରେ କିଛି ଅସୁବିଧା ବି ନାହିଁ।